ଜାରି ରହିବ କାଳବୈଶାଖୀର ବର୍ଷା। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରୁ ଗଲ୍ଫ ଅଫ୍ ମନାର ଯାଏଁ ଲମ୍ବିଛି ଏକ ଟ୍ରଫ୍ ଲାଇନ୍, ଯାହାଫଳରେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ସବୁଠି ହେବ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ। ଫଳରେ ତାପମାତ୍ରା ସାମାନ୍ୟ କମିବ, ସାମାନ୍ୟ ଆଶ୍ୱସ୍ତି ମିଳିବ, ଖରା ଏବଂ ଗରମରୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରୁ ଗଲ୍ଫ ଅଫ୍ ମନାର ପର୍ଯ୍ୟନ୍ତ ଟ୍ରଫ୍ ଲାଇନ୍ ଲମ୍ବିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି, ଯେଉଁଥିପାଇଁ ପାଣିପାଗ ବିଭାଗ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଉ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସମେତ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସୂଚନା ରହୁଛି। ଇଏ ଏକ ଖରାରୁ ଆଶ୍ୱସ୍ତ ଆଣିଦେବ ଯେଉଁ ବର୍ଷା କୁହାଯାଉଛି, ଝଡ଼ ବର୍ଷା, ଏବଂ ତା ସହିତ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ କହିଛି। ଯେହେତୁ ପବନ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, 24 ଘଣ୍ଟା ସତର୍କ ରହିବା ପାଇଁ କୁହାଯାଇଛି। କୁଆପଥର ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ହେବା ନେଇ ସୂଚନା ରହୁଛି।
ରାଜ୍ୟରେ ବଦଳିଛି ପାଣିପାଗର ମିଜାଜ। ଦିନରେ ଖରା ଗରମ ହେଲେ ବି ଅପରାହ୍ନ ପରଠାରୁ ହଠାତ୍ ପାଣିପାଗ ବଦଳୁଛି ଏବଂ ବର୍ଷା ସାଙ୍ଗକୁ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ଅଣାୟତ୍ତ କରୁଛି। ଅନ୍ୟପଟେ ଖରା ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ। ତେବେ ଆସନ୍ତା 7 ଦିନ ଧରି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାହିଁକି ତେବେ କାଳବୈଶାଖୀର ବର୍ଷା ହଠାତ୍ ଏ ଗରମ ଗୁଳୁଗୁଳି ଭିତରେ ଦେଖିବାକୁ ମିଳୁଛି, ତା ବିଷୟରେ ଯଦି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଗୋଟିଏ ଟ୍ରପ୍ ଲାଇନ୍ ବାୟୁମଣ୍ଡଳର ଉପରି ଭାଗରେ ରହିଛି, ଯାହା ଦକ୍ଷିଣ ଓଡ଼ିଶାରୁ ଗଲ୍ଫ ଅଫ୍ ମନାର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହି ଟ୍ରଫ୍ ଲାଇନ୍ର ପ୍ରଭାବରେ ଜଳୀୟବାଷ୍ପ ପ୍ରଚୁର ପରିମାଣର ରାଜ୍ୟ ଭିତରକୁ ଆସୁଛି ଏବଂ ଯାହା ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ବାୟୁମଣ୍ଡଳ ଉତ୍ତପ୍ତ ରହିଥିବା ଯୋଗୁଁ ଏହି ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଯେତେବେଳେ ଜଳୀୟବାଷ୍ପ ଆସୁଛି, ତାହା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରାଇବା ପାଇଁ ସହାୟକ ହେଉଛି। ଆମେ ନଜର ପକାଇବା 24 ଘଣ୍ଟା ଭିତରେ ବର୍ଷା କେତେ, କେଉଁଠି କେଉଁ ପରିମାଣରେ ହେବ ଏବଂ କେଉଁ କେଉଁ ଜିଲ୍ଲାକୁ କିଭଳି ଭାବରେ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ନଜର ପକାଇବା, ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ୟାଚ୍କୁ ବାଦ ଦେଇଦେଲେ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ ଏବଂ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କାହିଁକି ଅରେଞ୍ଜ ଆଲର୍ଟ ଦିଆଯାଇଛି? ଆପଣ ଯଦି ନଜର ପକାଇବେ ଯେ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାହେଲା, ସେଠି ପାଖାପାଖି ପବନର ବେଗ 50ରୁ 60 କିଲୋମିଟର ରହିବ, ଘଡ଼ଘଡ଼ି ବିଜୁଳି ରହିବ, ବର୍ଷା ରହିବ, ତା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ରହିଛି। ଅର୍ଥାତ୍ ଉତ୍ତର ଓଡ଼ିଶାର ଏଇ ଯେଉଁ ଦୁଇ ଜିଲ୍ଲା, ବାକି ଦକ୍ଷିଣ ଓଡ଼ିଶା ପକେଟର ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା ଆମେ କହୁଛେ, ଏଠି କୁଆପଥର ବର୍ଷାକୁ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶା କଥା ଯଦି କହିବା, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ 40ରୁ 50 କିଲୋମିଟର, କେଉଁଠି 50ରୁ ଅଧିକ ଝଟକା ପବନ ରହିବା ସହ ଘଡ଼ଘଡ଼ି ବିଜୁଳି ଜନିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଦେଇଛି, ୟେଲୋ ଆଲର୍ଟ ଦେଇଛି। ସେଇଭଳି 2 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା, ପଶ୍ଚିମ ଓଡ଼ିଶା ପକେଟକୁ ବାଦ ଦେଲେ ପଶ୍ଚିମ ଆଭ୍ୟନ୍ତରୀଣକୁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଝଟକା ପବନ 40ରୁ 50 କିଲୋମିଟର ବେଗରେ ରହିବ ଏବଂ ଏହା ସହିତ ଘଡ଼ଘଡ଼ି ବିଜୁଳି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ବର୍ଷା ହେବ। ଅର୍ଥାତ୍ ଆମେ ଏଠି କହି ରଖୁଛୁ ଯେ ଆଦୌ ଖରା ହେବ ତାହା ନୁହେଁ, ଧୀରେ ଧୀରେ ଦିନର ତାପମାତ୍ରା ସାମାନ୍ୟ କମ୍ ରହିବ। କେତେ କମ୍ ରହିବ? ଯେତିକି ତାପମାତ୍ରା ବର୍ତ୍ତମାନ ଆମେ ପରିଲକ୍ଷିତ କରୁଥିଲେ, ପ୍ରାୟ ସେଥିରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କେଉଁଠି ଅଧିକ ବର୍ଷା ସେ ପାଣିପାଗକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଦେଇପାରେ। 3 ତାରିଖରେ ମଧ୍ୟ ସେହି ସ୍ଥିତି ଦେଖୁଛେ, ଉତ୍ତର ଓଡ଼ିଶା ସାଙ୍ଗକୁ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। 4 ତାରିଖରେ ଆମେ ଦେଖୁଛେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା 3 ଜିଲ୍ଲାକୁ ବାଦ ଦେଲେ ପୁଣି ଥରେ କାଳବୈଶାଖୀର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କାଳବୈଶାଖୀ ବର୍ଷାରେ ପ୍ରାୟ ସାରା ଓଡ଼ିଶା ଭିଜିବ ବୋଲି କୁହାଯାଉଥିବା ବେଳେ 5 ତାରିଖରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ସାରା ରାଜ୍ୟ ଭିଜିବ, ରାଜ୍ୟକୁ ପୁଣି ଥରେ ଆଲର୍ଟ ଜାରି କରିଛି। ଯେଉଁ ସ୍ଥିତି ଆମେ ଗତକାଲି ଦେଖିଥିଲେ, ହଠାତ୍ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା, ଘଡ଼ଘଡ଼ି, ବିଜୁଳି, ବଜ୍ରାଘାତ ଜନିତ ମୃତ୍ୟୁ, ଝଡ଼ ପବନ ଯୋଗୁଁ କ୍ଷୟକ୍ଷତି, ସେ ସ୍ଥିତି ପୁଣି ଥରେ 5 ତାରିଖରେ ଦେଖିବାକୁ ମିଳିବ। 6 ତାରିଖରେ ମଧ୍ୟ ଆମେ ସେଇ ସମାନ ସ୍ଥିତି, ଅଧିକ ପ୍ରଭାବିତ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଉପକୂଳ, ଏବଂ 7 ତାରିଖରେ ମଧ୍ୟ ସେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ। ଅର୍ଥାତ୍ ମୋଟାମୋଟି ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ସାରା ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ରହିବ। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ହେବ। କିନ୍ତୁ ପଶ୍ଚିମର ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲେ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ ଭଳି ଜିଲ୍ଲାଗୁଡ଼ିକ କିଛି ଜିଲ୍ଲା ବାଦ ପଡ଼ିଯିବ। ସେଠି ଦିନରେ ତାପମାତ୍ରା ମଧ୍ୟ ରହିବ, କିନ୍ତୁ ଯେଉଁଭଳି ତାପମାତ୍ରା ଗତ କିଛି ଦିନ ହେବ ଅନୁଭୂତ ହେଉଥିଲା, ତାପମାତ୍ରା ଆମେ କହିବା 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା, ଗ୍ରୀଷ୍ମ ଲହରୀ, ଉଷ୍ମ ରାତି କଲବଲ କରୁଥିଲା ଲୋକଙ୍କୁ, ସେଥିରୁ ତାଙ୍କୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ ବର୍ଷା ଯଦି କହିବା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶାବାସୀ ଅଧିକ ପାଇବେ।